ରାଷ୍ଟ୍ରପତି ରେସ୍ନେ ଆଦିବାସୀ ନେତ୍ରୀ ତଥା ଆଘର ରାଜ୍ୟପାଳ ଦ୍ରୋପତି ମୁର୍ମୁ। ଏନଡିଏ ଆଡୁ ଦ୍ରୋପତି ମୁର୍ମୁଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛେ। ମଙ୍ଗଳବାର ବେଲବୁଡ଼େ ବିଜେପି ସଂସଦୀୟ ବୋର୍ଡ ବୈଠକ ଉତାରୁ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ବିଧିବଦ୍ଧ ଭାବେ ଦ୍ରୌପଦୀଙ୍କ ନାଁ ରାଷ୍ଟ୍ରପତି ପଦ ଲାଗି ଠିକ୍ କରାଯାଇଥିବା ନେଇକରି ସୂଚନା ଦେଇଛନ୍। ମୟୂରଭଞ୍ଜ ବିଧାନସଭା କ୍ଷେତ୍ରନୁ ଦୁଇଥର ବିଧାୟିକା ଭାବେ ନିର୍ବାଚିତ ହେଇଥିବା ଦ୍ରୌପଦୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରନେ 2000ନୁ 2002 ତକ୍ ବାଣିଜ୍ୟ ପରିବହନ ଆର୍ 2002ନୁ 2004 ତକ୍ ପଶୁ ସମ୍ପଦ ମନ୍ତ୍ରୀ ଭାବେ କାମ କରିଥିଲେ। 2015 ମେ 18 ତାରିଖନେ ଓଡ଼ିଶାର ପହିଲା ଆଦିବାସୀ ମହିଳା ଭାବେ ରାଜ୍ୟପାଳ ପଦନେ ରହିଥିଲେ। ଝାଡ଼ଖଣ୍ଡର ପହିଲା ମହିଳା ରାଜ୍ୟପାଳ ଭାବେ 2021 ଜୁଲାଇ 12 ତାରିଖ ତକ୍ କାମ କରିଥିଲେ ଦ୍ରୌପଦୀ। ଏନଡ଼ିଏ ଦ୍ରୋପତି ମୁର୍ମୁଙ୍କୁ ପ୍ରାର୍ଥୀ ଭାବେ ବାଛିଥିବାର ବେଲକେ ଆଗକେ ଦେଶର ପହିଲା ଆଦିବାସୀ ତଥା ମହିଳା ଆଦିବାସୀ ରାଷ୍ଟ୍ରପତି ପଦନେ ରହିବାର ବହୁତ ସମ୍ଭାବନା ରହିଛେ। ସାଡ଼େ ଦ୍ରୋପତି ମୁର୍ମୁଙ୍କର ନାଁ ଏନଡ଼ିଏ ରାଷ୍ଟ୍ରପତି ପଦ ଲାଗି ପ୍ରାର୍ଥୀ ହିସାବେ ଘୋଷଣା କଲା ଉତାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ରୌପଦୀଙ୍କୁ ଶୁଭେଚ୍ଛା ଜଣାଇଛନ୍। ସେ ଟ୍ୱିଟ୍ କରିକି ଜଣେଇଛନ୍ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ରୋପତି ମୁର୍ମୁଙ୍କର ପ୍ରାର୍ଥିତ୍ୱ ବାବଦେ ତାହାଙ୍କର ସାଙ୍ଗେ ଆଲୋଚନା କରିଥିଲେ, ଯେନ୍ଟାକି ତାହାକୁ ବହୁତ ଆନନ୍ଦିତ କରିଥିଲା। ରାଜ୍ୟ ଲାଗି ଇଟା ଗୋଟେ ଗୌରବର କଥା ଆର୍ ଆଗକେ ଦ୍ରୋପତି ମୁର୍ମୁ ମହିଳା ସଶକ୍ତିକରଣ ଦିଗ୍ନେ ଦେଶର ଦୁସରା ମହିଳାଙ୍କର ଲାଗି ପ୍ରେରଣା ସାଜବେ ବୋଲି ସେ କହିଛନ୍। ରାଇରଙ୍ଗପୁର ଉପନଗରପାଳ ପଦନୁ ରାଜନୈତିକ ଜୀବନ ମୂଲ କରିଥିବା ଦ୍ରୌପଦୀ ଇହାଦେ ରାଇସିନ୍ ରେସ୍ନେ ରହିଛନ୍। ଆଗକେ ପ୍ରଧାନମନ୍ତ୍ରୀ ମୋଦି ବିରୋଧୀ ନେତାଙ୍କର ସାଙ୍ଗେ ଆଲୋଚନା କରିକି ସେମାନଙ୍କର ସମର୍ଥନ ମାଗବେ ବୋଲି ଜଣାପଡ଼ିଛେ। ଏତାର ଆଘନୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ ୱାଇଏସ୍ଆର୍ କଂଗ୍ରେସ ସଭାପତି ଜଗନମୋହନ ରେଡ୍ଡୀଙ୍କର ସାଙ୍ଗେ ଆଲୋଚନା କରିସାରିଛନ୍।